Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା +3 ଫାର୍ଷ୍ଟ ଇୟର୍ ଓଡ଼ିଆ ଅନର୍ସର ଯେଉଁ ଫାର୍ଷ୍ଟ ସେମିଷ୍ଟାର ଅଛି, ତାର ଯେଉଁ ପେପର୍ 2 ଅଛି ବା କୋର୍ 2 ଅଛି, ତାର ଯେଉଁ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ସେସବୁ ବିଷୟରେ ଆଲୋଚନା କରିବା। ଚାରିଟା ୟୁନିଟ୍ ଅଛି, ସେ ଚାରିଟା ୟୁନିଟ୍ର ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେଉଁ ଅଛି, ତାର ସବୁ ଆଲୋଚନା କରିବା। ପୂର୍ବରୁ ମୁଁ କୋର୍ 1ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିଡ଼ିଓ ଆଣିସାରିଛି। ଯେଉଁମାନେ ତାକୁ ଦେଖିନ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଇକି ସେଇଠୁ ସେଇଟାକୁ ଦେଖିପାରିବ। ତ ଆଜି କ'ଣ ଆଲୋଚନା କରାହେବ ନା ଆମର କୋର୍ 2ର ଯେଉଁ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତ ପ୍ରଥମ ୟୁନିଟ୍ରେ ଆମର କ'ଣ ଅଛି ନା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଧାର୍ମୀୟ ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କର। ତାପରେ ଅଛି ଆମର ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସମାଜର ଚିତ୍ର ପ୍ରତିପାଦନ କର। ତାପରେ କ'ଣ ଅଛି? ତାପରେ ଅଛି ଆମର ମଧ୍ୟଯୁଗୀୟ ସାହିତ୍ୟର ରାଜତନ୍ତ୍ରର ପୃଷ୍ଠପୋଷକତା ସମ୍ପର୍କରେ ଆଲୋଚନା କର। ତ ଏଇ ୟୁନିଟ୍ରେ ଆମେ ତିନିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାଇଲେ। ଗୋଟେ ହେଉଛି ମଧ୍ୟଯୁଗୀୟ ସାହିତ୍ୟର କ'ଣ ନା ଧାର୍ମିକ ପୃଷ୍ଠଭୂମି, ଆଉ ଗୋଟେ ହେଉଛି ସମାଜର ଚିତ୍ର ବା ସାମାଜିକ ପୃଷ୍ଠଭୂମି, ଆଉ ଗୋଟେ ହେଉଛି ରାଜନୈତିକ ପୃଷ୍ଠଭୂମି। ତ ତିନିଟା ଏଥର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତାପରେ କ'ଣ ଅଛି ଦେଖିବା। ତାପରେ ୟୁନିଟ୍ 2ରେ ଆମର କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ନା ଅଳଙ୍କାର କାହାକୁ କୁହାଯାଏ, ମଧ୍ୟଯୁଗୀୟ କାବ୍ୟ ସାହିତ୍ୟରେ ଏହାର ବ୍ୟାପକ ପ୍ରୟୋଗର କାରଣ ଦର୍ଶାଅ। ତାପରେ ଅଛି ମଧ୍ୟଯୁଗୀୟ ଓଡ଼ିଆ କାବ୍ୟର ବର୍ଣ୍ଣନା ବୈଚିତ୍ର୍ୟ ମଧ୍ୟଯୁଗୀୟ ସାହିତ୍ୟକୁ କିପରି ସମୃଦ୍ଧିଶାଳୀ କରିଛି ଆଲୋଚନା କର। ତ ଇଏ ହେଉଛି ୟୁନିଟ୍ 2ର ଦୁଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଅଛି ୟୁନିଟ୍ 3। ୟୁନିଟ୍ 3ରେ କ'ଣ ଅଛି ନା ମଧ୍ୟଯୁଗୀୟ କାବ୍ୟ ସାହିତ୍ୟକୁ ବିଭିନ୍ନ ରସର ପରିଚୟ ପ୍ରଦାନ କର। ତ ରସ ବିଷୟରେ ଆମର ଯେମିତି ନବରସ ଅଛି, ତା ବିଷୟରେ ସବୁ ଡେସ୍କ୍ରାଇବ୍ କରିବ ସେଥିରେ ଯାହା ଥିବ। ତାପରେ ଅଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରୁ ବୈଷ୍ଣବ ଭାବାଦର୍ଶ ସମ୍ପର୍କରେ ଆଲୋଚନା କର। ତାପରେ ଗୋଟେ କୋଶ୍ଚିନ୍ ଅଛି, ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟରୁ ସୌନ୍ଦର୍ଯ୍ୟ ଚେତନାର ପରିଚୟ ପ୍ରଦାନ କର। ତ ଇଏ ହେଉଛି ଆମର ୟୁନିଟ୍ 3ର ତିନିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଆସିଲା ୟୁନିଟ୍ 4। ୟୁନିଟ୍ 4ରେ ଆମର ତିନିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଗୋଟେ ହେଉଛି ଚମ୍ପୁର ସଂଜ୍ଞା, ସ୍ୱରୂପ ନିରୂପଣ କରି ଏହାର ବିକାଶ ଧାରା ସମ୍ପର୍କରେ ଆଲୋଚନା କର। ଆଉ ଗୋଟେ ହେଉଛି ଚଉତିଶାର ସଂଜ୍ଞା ଓ ବିକାଶ ଧାରା ସମ୍ପର୍କରେ ସମ୍ୟକ ଆଲୋଚନା କର। ତାପରେ ଅଛି ମଧ୍ୟଯୁଗୀୟ ଗୀତିକାବ୍ୟର ସ୍ୱରୂପ ଓ ଲକ୍ଷଣ ଆଲୋଚନା କର। ତ ଇଏ ଥିଲା ଆମର ୟୁନିଟ୍ 4ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ସରିଗଲା ଆମର କୋର୍ 2ର ଯେଉଁ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତ ଆଉ ଗୋଟେ କଥା, ଯେଉଁ ମାନେ ପ୍ରିଭିୟସ୍ ଇୟର୍ରେ ଯେଉଁ କୋଶ୍ଚିନ୍ ପଡ଼ିଥିବ, ଯେମିତିକି ଅଛି ଆମର ଏଥିରେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ଧାର୍ମିକ ପୃଷ୍ଠଭୂମି, ସାହିତ୍ୟିକ ପୃଷ୍ଠଭୂମି ଏବଂ ରାଜନୈତିକ ପୃଷ୍ଠଭୂମି। ଧନ୍ୟ କେଉଁ କଲେଜରେ ତାଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପଡ଼ିଯାଇଛି ସାହିତ୍ୟିକ ପୃଷ୍ଠଭୂମି ବିଷୟରେ, ତ ସାହିତ୍ୟିକ ପୃଷ୍ଠଭୂମିଟା ଏଥର ତାଙ୍କର ନ ପଡ଼ିପାରେ। ଆଉ ବାକି ଯେଉଁ ତିନିଟା ପୃଷ୍ଠଭୂମି ଅଛି, ସମାଜ, ରାଜନୈତିକ ଆଉ ଗୋଟେ ସାଂସ୍କୃତିକ ଅଛି, ତ ସେଇ ତିନିଟାକୁ ସିଏ ସେଥିରେ ପଢ଼ିପାରିବ। ଏଇଭଳି ଭାବରେ ଯେଉଁ ପ୍ରିଭିୟସ୍ ଇୟର୍ ଯେଉଁ କୋଶ୍ଚିନ୍ ତାକୁ ମଧ୍ୟ ଟିକେ ଦେଖିବ, କାରଣ ସେ ବର୍ଷ ଯେଉଁ କୋଶ୍ଚିନ୍ ପଡ଼ିଥିବ ତ ଏ ବର୍ଷ ସେଇଟା ପଡ଼ିବାର ଚାନ୍ସ ଏତେ ନଥାଏ, କହିହେବନି, କିନ୍ତୁ ଗୋଟେ ଗୋଟେ କୋଶ୍ଚିନ୍ ମଧ୍ୟ ପକାଇ ଦେଇଥାଏ। ତ ସରିଗଲା ଆମର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ। ଜୟ ଜଗନ୍ନାଥ। ସବୁବେଳେ ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ଏଇଭଳିଆ ହସୁଥାଅ।